ବର୍ଷା ଦିନରେ ପର୍ଯ୍ୟଟକଙ୍କୁ କରୁଛି ଆକର୍ଷିତ ଦେଓମାଳିର ମନୋରମା ଦୃଶ୍ୟ। ରହିବା ଖାଇବା ସୁବିଧା ସାଙ୍ଗକୁ ଦେଓମାଳିର ଚାରିପାଖର ଦୃଶ୍ୟକୁ ଦେଖିବା ପାଇଁ କାଚର ସୁବିଧା ରହୁଛି। ସରକାରଙ୍କ ଦ୍ୱାରା ପରିଚାଳିତ ଏ କଟେଜ ଏବେ ଦେଓମାଳିର ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ଷା ଦିନେ ମଧ୍ୟ ଦେଓମାଳି ଉଚ୍ଚତମ ଶୃଙ୍ଗର ସୁନ୍ଦର ପରିବେଶକୁ ଉପଭୋଗ କରିପାରିବେ। ଥରେ ଦେଓମାଳିକୁ ଆସିଲେ ପୁଣି ଥରେ ଆସିବା ପାଇଁ ଇଚ୍ଛା କରିବେ। ଏଠାକୁ ଆସିବା ପାଇଁ ହେଲେ ପର୍ଯ୍ୟଟକଙ୍କୁ 15 ଦିନ ପୂର୍ବରୁ ବୁକିଂ କରିବାକୁ ପଡ଼ିବ, ଆଉ ପର୍ଯ୍ୟଟକ ଋତୁରେ 3 ମାସ ଆଗରୁ ବୁକ୍ କରିବା ପାଇଁ ପଡ଼ିବ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହୁଏତ ଏଇ କବିତାଟି ଭିନ୍ନକ ରୂପ ନେଇଥାଏ, କିନ୍ତୁ ଏହା ଠିକ୍ ଯଚୁଛି ଆମର କୋରାପୁଟ ଜିଲ୍ଲାର ଦେଓମାଳି ପାଇଁ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ଦେଓମାଳିର ଶିଖରରେ, ଯେଉଁଠି ଏକ କଟେଜ ଭିତରେ ଅଛୁ। କାରଣ ଯେଉଁମାନେ ବି ଆସନ୍ତି ଏହି ସ୍ଥାନ ଭୁଲନ୍ତିନି। ନିଶ୍ଚିତ ରୂପରେ ଆମ ସହିତ ଦାୟିତ୍ୱରେ ଥିବା ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ସମୟରେ ଗୋଟେ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି, ଆମେ ଚାରିଆଡ଼େ ଦେଖୁଛୁ, ସତେ ଯେମିତି ଲାଗୁଛି କୁହୁଡ଼ି ଆସୁଛି, ପଡ଼ୁଛି ଝିପିଝିପି ବର୍ଷା, କିନ୍ତୁ ସୁନ୍ଦର ଗୋଟେ ଅଲଗା।
ଏ ହେଉଛି।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ଫରେଷ୍ଟର ଶିମିଳିଗୁଡ଼ା ଥିଲି। ମେ ମାସ 31 ତାରିଖରେ ମୁଁ ଅବସର ଗ୍ରହଣ କରିଛି। ଆଉ ଏ ଦେଓମାଳିକୁ ସୁନ୍ଦର କରିବା ପାଇଁ ସରକାରଙ୍କ ତରଫରୁ ବହୁତ ପ୍ରୟାସ ଚାଲିଛି। ଆଉ ଏଇଟା ହେଉଛି ବକ୍ସାଇଟ୍ ପାହାଡ଼ ଉପର ପୁରା ପଥରରେ ପରିପୂର୍ଣ୍ଣ, ବହୁତ ବଡ଼ ପାହାଡ଼। ଏଇ ଜାଗାରେ ଟିକେ ଆମର ଦେଓମାଳି ଉପରକୁ ଗଲାବେଳକୁ ଦେଖିବେ କି 4 5ଟି ପାଇନ୍ ଗଛ ଅଛି। ବହୁତ 40 ବର୍ଷ କି 45 ବର୍ଷ ପୂର୍ବର ପାଇନ୍ ଗଛ ଅଛି। ସେଇ ପାଇନ୍ ଗଛ ଦେଖିକିରି ଏଇ ଜାଗାରେ ପାଇନ୍ ଯେହେତୁ ଭଲ ହେବ ବୋଲି ଭାବି ସରକାରଙ୍କ ତରଫରୁ, ଆମର ବନ ବିଭାଗ ତରଫରୁ ଏ ଜାଗାରେ 2 ମିଟରକୁ 2 ମିଟର ଗାତ କରି ବାହାରୁ ପାଇନ୍।
ମାନେ ପାଇନ୍ ଲଗାଇ ଆଉ କ'ଣ କ'ଣ ଗଛ ସବୁ ଲାଗିଛି?
ପାଇନ୍ ଗଛ ଭିତରେ ଆମର ଜାମୁକୋଳି, କରଞ୍ଜ ଆଉ ଅଶ୍ୱତ୍ଥ, ବର, ଲୋକଙ୍କର ଡେଭଲପମେଣ୍ଟ ପାଇଁ ଜାଫ୍ରା, ଯାହାକି ସେମାନେ ତୋଳିକିରି ବିକିବେ। ଆଉ ଜାମୁକୋଳି ଲଗା ହେଇଛି, ଫଳମୂଳ ଖାଇବେ, ପିଜୁଳି, ଆମ୍ବ ଏଇସବୁ, ଆଉ ଔଷଧୀୟ ବୃକ୍ଷ ମଧ୍ୟ ଆ ଭିତରେ ଲଗା ହେଇଛି।
ତାମାନେ ଆଗକୁ ଗୋଟେ ପ୍ରକାର ଦେଓମାଳିକୁ ପର୍ଯ୍ୟଟନ ସ୍ଥଳ ତ ରହିଛି, ୟା ସହିତ ଗୋଟେ ପ୍ରକାର ଔଷଧୀୟ ବୃକ୍ଷଲତାରେ ମଧ୍ୟ ଭରପୁର କରିବାର ଉଦ୍ଦେଶ୍ୟ ରହିଛି।
ଆମର ଏଇଟା ଗୋଟେ ପ୍ରୟାସ ରହିଛି ଯେ ଆମର ଯେଉଁ 5 ହେକ୍ଟର ଜାଗାରେ କଟେଜ ହେଇଛି, ଏ ବାଉଣ୍ଡରୀଟାକୁ ଫାଷ୍ଟ ଆମେ ପୁରା ଗ୍ରୀନ୍ କରିକିରି ରଖିବା ପାଇଁ।
ମାନେ ଆପଣମାନେ ଯେତେବେଳେ ଆସୁଛନ୍ତି, ଗୋଟେ ଲୋକ ଯଦି ଖୋଜିବ ବା ଯେଉଁମାନେ ଆସିବେ ରହିବେ, ସେମାନେ ହଠାତ୍ ଏତେ ଦୂର ଆସିକି ତ ଜାଗା ଖୋଜି ପାରିବେ ନାହିଁ କି ରହିବା ପାଇଁ ମିଳିବ ନାହିଁ। ଯଦି ସେମାନେ ରହିବା ପାଇଁ ଯେ କ'ଣ ସୁବିଧା, କେମିତି ସେମାନେ ପାଇବେ କଟେଜ?
ଦେଖନ୍ତୁ, ଆପଣ ଏଇଟା ଅନଲାଇନରେ ବୁକିଂ କରିପାରିବେ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୋଡ଼ ସାଇଟ୍ ଅଛି ଇକୋ ଟୁର୍, ସେଥିରେ ଆପଣ ଇକୋ ଟୁର୍ ଯାଇକି ଡେଷ୍ଟିନେସନରେ ଦେଓମାଳି ନେଚର କ୍ୟାମ୍ପ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ ସେଥିରେ। ଏଥିରେ ଆମର 10ଟି କଟେଜ ରହୁଛି ଆଉ 2ଟି ଡର୍ମିଟରୀ ରହୁଛି। କଟେଜର ପ୍ରାଇସ୍ ରହୁଛି 6300 ଟଙ୍କା ଆଉ ଡର୍ମିଟରୀ ରହୁଛି 7500, ଯେଉଁଟାକି 5 ବେଡ଼େଡ଼। ଆପଣ ଗୋଟେ ଫ୍ୟାମିଲି ସହିତ ଆରାମସେ ସେଠି ରହିପାରିବେ। ସେଥିରେ ଆମର ଇନକ୍ଲୁଡ଼ିଂ ରହୁଛି ଖାଇବା, 4 ଟାଇମ୍ସ ରହୁଛି, ସବୁ କମ୍ପ୍ଲିମେଣ୍ଟାରୀ। ତା ସହିତ ଆମର ଗାଇଡ଼ାନ୍ସରେ ଅଛନ୍ତି, ଆପଣଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ, କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ପୁରା ସେଫ୍ଟି ଭଲ ମନ୍ଦ ସବୁ ଲୋକଙ୍କର କଥା ବୁଝୁଛୁ।
ଆଚ୍ଛା, ଆଉ ଗୋଟେ ରହୁଛି ଯେ ଯେତେବେଳେ ବୁକ୍ କରୁଛନ୍ତି ପର୍ଯ୍ୟଟକ ଆସିକିରି, କିଛି ଏମିତି ସିଜନ୍ ରହୁଛି କେଉଁ ସମୟରେ ଟିକେ କମ୍ ପଡ଼ିବ, କେଉଁ ସମୟରେ ଟିକେ ଅଧିକା, ଏମିତି ରହିଛି କି?
ନାଇଁ, ଦେଓମାଳି ଆମର ତ ସବୁବେଳେ ଫୁଲ୍ ରୁହେ। ପ୍ରାୟ ଏଇ ଏପ୍ରିଲ ମାସରେ ଟିକେ ଆମର କମିଯାଏ, ନହେଲେ ତ ପ୍ରାୟ ଟାଇମ୍ ଆମର ଫୁଲ୍ ରୁହେ ଦେଓମାଳି। ଆମର ସବୁ ପ୍ରକାର ସିଷ୍ଟମ୍ ଭଲ ଅଛି ଏଠି। ଲୋକ ବହୁତ ଆମକୁ ଭଲ ରିଭ୍ୟୁ ଦେଇଛନ୍ତି। ଆମର ଦେଓମାଳି ବହୁତ ଉପରେ ଅଛି ଏବେ ଲୋକ।
କେତେ ଦିନ ଆଗରୁ ଟିକେଟ୍ କାଟିବାକୁ ପଡ଼ିବ?
କିଛି ନାହିଁ, ଏବେ ତ ଏବେ କରିପାରିବେ ଆପଣ, 10-15 ଦିନ ଆଗରୁ କରିପାରିବେ। କିନ୍ତୁ ୱିଣ୍ଟର ସିଜନ୍ ଆପଣଙ୍କୁ 2-3 ମାସ ଆଗରୁ କରିବାକୁ ପଡ଼ିବ, କାରଣ ଆମର ପୁରା ଏଠି ପିକ୍ ଟାଇମ୍ ସେଇଟା ଆମର।
ଶୀତ ଋତୁରେ ଆସିବା ଅଲଗା, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଆସିପାରିବେ। ସେଥିପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆଉ ଏଭଳି ଏକ ଚିତ୍ର ମନରେ ନେବା ପାଇଁ, ଦେଖିବା ପାଇଁ ଏବଂ ଉପଭୋଗ କରିବା ପାଇଁ ହେଲେ ଆପଣଙ୍କୁ ଦେଓମାଳି ଆସିବାକୁ ପଡ଼ିବ। ଆଉ ଯାହା କିଛି ରହିବା ବ୍ୟବସ୍ଥା ତାହା ଆପଣ ଶୁଣିଲେ ଯେ କିଭଳି ବୁକ୍ କରିପାରିବେ ଏବଂ ଏଇଠି ରହିବା ପାଇଁ ତା'ର ବାଟ ପାଇପାରିବେ। ନିଶ୍ଚିତ ଆମେ ବି କହିବା, ଆପଣମାନେ ଆସନ୍ତୁ ଆଉ ଏହି ଦୃଶ୍ୟକୁ ଉପଭୋଗ କରନ୍ତୁ। ଦେଓମାଳିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ରମେଶ ସାହୁ, କନକ ନ୍ୟୁଜ୍।